ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ନୟାଗଡ଼ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ 2023-24 ଆର୍ଥିକ ବର୍ଷର ଅକ୍ଟୋବର 2023 1 ତାରିଖରୁ 31 ମାର୍ଚ୍ଚ 2024 ମଧ୍ୟରେ କାର୍ଯ୍ୟକାରୀ ହୋଇଥିବା ପ୍ରକଳ୍ପ ଏବଂ ଉପରୋକ୍ତ ଯୋଜନାଗୁଡ଼ିକ ଉପରେ ପଞ୍ଚାୟତ ସ୍ତରରେ ସାମାଜିକ ସମୀକ୍ଷା ଅନୁଷ୍ଠିତ ହୋଇଥିଲା। ସେହି ସାମାଜିକ ସମୀକ୍ଷାର ତଥ୍ୟ ଓ ରିପୋର୍ଟ ଉପରେ ଆଜି ଏହି ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନୟାଗଡ଼ ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲବର୍ଟ ଲାକ୍ରା ଓ ଜିଲ୍ଲା ସାମାଜିକ ସମୀକ୍ଷକ ବିଜୟ ବଲିୟାର ସିଂ ଯୋଗଦେଇ ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ନୂଆଗାଁ ବ୍ଲକ ବିଡିଓ ବାସୁଦେବ ନାୟକ ମନରେଗା ଯୋଜନାର କାର୍ଯ୍ୟକାରିତା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବିଷୟରେ ବୁଝାଇ କହିଥିଲେ। ଏଥିସହିତ ମନରେଗା ଯୋଜନାରେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ରାସ୍ତା, ପୋଖରୀ, ଗୁହାଳ, ମୋ ବଗିଚା, କେନାଲ, ଡ୍ରେନ୍, ଖେଳ ପଡ଼ିଆ ଆଦି କାମ ଦ୍ୱାରା ପଞ୍ଚାୟତର ବିକାଶ କରିହେବ ବୋଲି ବିଡିଓ ବାସୁଦେବ ନାୟକ ମତବ୍ୟକ୍ତ କରିଥିଲେ। ଗୋଟେ ପରିବାରକୁ 100 ଦିନର କାର୍ଯ୍ୟ ଯୋଗାଇ ଗରିବ ଲୋକଙ୍କ ଜୀବନ ଜୀବିକା ଏହି ଯୋଜନା ମାଧ୍ୟମରେ ସୁଦୃଢ଼ କରିହେବ ବୋଲି ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ପଣ୍ଡା ପ୍ରକାଶ କରିଛନ୍ତି। ଏପିଓ ଅମରେନ୍ଦ୍ର ସାହୁ ମନରେଗା ଯୋଜନାରେ ଚଳିତ ବର୍ଷର ରିପୋର୍ଟ ଉପସ୍ଥାପନ କରିଥିଲେ। ଆର୍ଥିକ ବର୍ଷ 2023-24ରେ ନୂଆଗାଁ ବ୍ଲକରେ 10,407 ପରିବାରକୁ କାମ ଯୋଗାଇ ଦିଆଯାଇଥିଲା। 438 ପରିବାର 100 ଦିନ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଏଥିନିମନ୍ତେ 4,66,986 ଶ୍ରମ ଦିବସ ସୃଷ୍ଟି ହୋଇଥିଲା ଏବଂ ନୂଆ ପୁରୁଣା ମିଶି 1043 ଗୋଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇଥିଲା ବୋଲି ଏପିଓ ଶ୍ରୀ ସାହୁ ସୂଚନା ଦେଇଥିଲେ। ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ ବେଳେ ଯାହା ଉପରେ ଯାହା ଫାଇନ୍ ବା ରିକଭରି ରିପୋର୍ଟ ଆସିଛି, ସମସ୍ତେ ଠିକ୍ ସମୟରେ ସରକାରଙ୍କଠାରେ ଦାଖଲ କରି ଅଡିଟ୍ କମ୍ପ୍ଲିଏନ୍ସ କରିଦେବା ପାଇଁ ଜିଲ୍ଲା ସାମାଜିକ ସମୀକ୍ଷା ଅଧିକାରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚଳିତ ଥର ସମୀକ୍ଷା ରିପୋର୍ଟରେ ବିଭିନ୍ନ ବିଭାଗର କାର୍ଯ୍ୟକାରିତାରେ ଯାହା ସବୁ ତ୍ରୁଟି ଦୃଷ୍ଟି ଗୋଚର ହୋଇଛି, ଆସନ୍ତା 7 ଦିନ ମଧ୍ୟରେ ଏଟିଆର୍ ଦାଖଲ କରିବା ପାଇଁ ଜିଲ୍ଲା ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଜଙ୍ଗଲ ବିଭାଗ ସାମାଜିକ ସମୀକ୍ଷା କାର୍ଯ୍ୟରେ ଆଦୌ ସହଯୋଗ କରୁନଥିବା ଏବଂ ଅଡିଟ୍ କମ୍ପ୍ଲିଏନ୍ସ କରୁନଥିବା ହେତୁ ଜିଲ୍ଲା ସାମାଜିକ ସମୀକ୍ଷା ଅଧିକାରୀ ଅସନ୍ତୋଷ ପ୍ରକାଶ କରିବା ସହ ସେମାନଙ୍କୁ ତାଗିଦ କରିଥିଲେ। ମାଳିସାହି ପଞ୍ଚାୟତରେ ଜଙ୍ଗଲ ବିଭାଗ ଦ୍ୱାରା ହୋଇଥିବା ମନରେଗା କାର୍ଯ୍ୟରେ ବାହାର ପଞ୍ଚାୟତର ଜବ୍ କାର୍ଡ ବ୍ୟବହାର ହୋଇଥିବା ବୈଠକରେ ଅଭିଯୋଗ ଆସିବା ପରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏପରି ନ କରିବା ପାଇଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ତାଗିଦ କରିଥିଲେ। ଏପରି ବିଚ୍ୟୁତି ଭବିଷ୍ୟତରେ ପୁନର୍ବାର ଘଟିଲେ ଜଙ୍ଗଲ ବିଭାଗ ଅଧିକାରୀଙ୍କଠାରୁ ରିକଭରି କରାଯିବ ବୋଲି ଜିଲ୍ଲା ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଲାକ୍ରା ନିର୍ଦ୍ଦେଶ ଦେଇଥିଲେ। ମୃତ୍ତିକା ସଂରକ୍ଷଣ ବିଭାଗ କାର୍ଯ୍ୟସ୍ଥଳରେ ସଠିକ୍ ଭାବେ ସୂଚନା ଫଳକ ନିର୍ମାଣ କରୁନାହିଁ ବୋଲି ସମୀକ୍ଷା ରିପୋର୍ଟରେ ପ୍ରକାଶ ପାଇଥିଲା। ଏଥିପାଇଁ ସମ୍ପୃକ୍ତ ବିଭାଗକୁ ତାଗିଦ କରାଯାଇଥିଲା। ଏପି ଅମରେନ୍ଦ୍ର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୈଠକରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକମାନେ, ଉଦ୍ୟାନ ବିଭାଗ, ଜଙ୍ଗଲ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ବ୍ଲକ ସାମାଜିକ ସମୀକ୍ଷକ ଓ ସମସ୍ତ ଭିଆର୍ପି ମାନେ ଯୋଗ ଦେଇଥିଲେ। ଏସ୍ପି ସୁମନ୍ତ ପରିଡ଼ା, ନରେଗା ସହାୟକ ଆଶୁତୋଷ ମିଶ୍ର ଓ ସନ୍ତୋଷ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ବି ନ୍ୟୁଜ୍।